ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 21 ଜାନୁଆରୀ ରବିବାର 2024। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ରାମଲାଲାଙ୍କ ପାଇଁ ଅଯୋଧ୍ୟାରେ ପହଞ୍ଚୁଛି ଦେଶର କୋଣ ଅନୁକୋଣରୁ ଉପହାର। ହାଇଦ୍ରାବାଦରୁ ଗଲା 1 ଟନ୍ ଲଡ଼ୁ, ଛତିଶଗଡ଼ରୁ ସ୍ୱତନ୍ତ୍ର କୋଳି। ସୂଚନା ଅନୁସାରେ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ପ୍ରଭୁ ଶ୍ରୀରାମଙ୍କ ପାଖରେ ଲାଗି ହେବ ମିଠା କୋଳି। ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମଙ୍କ ସାନ ଭାଇ ଲକ୍ଷ୍ମଣ ସହ ବୃଦ୍ଧା ଶବରୀର ଆତିଥ୍ୟ ଗ୍ରହଣ କରି ମିଠା କୋଳି ଖାଇଥିଲେ। ଏହି ସ୍ମୃତିକୁ ଉଜାଗର ଉଦ୍ଦେଶ୍ୟରେ ଛତିଶଗଡ଼ର ଶିବନାରାୟଣ ଧାମରୁ ଅଯୋଧ୍ୟାରେ ସ୍ୱତନ୍ତ୍ର ମିଠା କୋଳି ପହଞ୍ଚିଛି। ଛତିଶଗଡ଼ର ଯାଦବ ସମ୍ପ୍ରଦାୟ ପକ୍ଷରୁ ଏହି କୋଳିକୁ ରାମଲାଲାଙ୍କ ପାଇଁ ଅଯୋଧ୍ୟା ଅଣାଯାଇଛି। ସେପଟେ ଅଯୋଧ୍ୟାରେ ପହଞ୍ଚିଛି ଦୁନିଆର ସବୁଠୁ ବଡ଼ ତାଲା। ଆଲିଗଡ଼ରୁ 400 କେଜିର ଏକ ବିଶାଳ ତାଲା ମଧ୍ୟ ଅଯୋଧ୍ୟାରେ ପହଞ୍ଚିଛି। ଉତ୍ତରପ୍ରଦେଶ ଆଲିଗଡ଼ରୁ ଏହି ତାଲାକୁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇ ଅଯୋଧ୍ୟାକୁ ଅଣାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାର ମେଡିସିନ ଦୋକାନୀମାନେ ରୁହନ୍ତୁ ସାବଧାନ, କୌଣସି ମୁହୂର୍ତ୍ତରେ ହୋଇପାରେ ଆପଣଙ୍କ ଲାଇସେନ୍ସ ରଦ୍ଦ। ସୂଚନା ଅନୁସାରେ ଦେଶରେ ଆଣ୍ଟିବାୟୋଟିକ୍ ଔଷଧ ଗୁଡ଼ିକର ଦୁରୁପଯୋଗ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ରୋକିବା ପାଇଁ କେନ୍ଦ୍ର ସରକାର ନୂଆ ଗାଇଡ଼ଲାଇନ୍ ଆଣିଛନ୍ତି। ଆଉ ଏହି ନୂଆ ଗାଇଡ଼ଲାଇନ୍ ଆସିବା ପରେ ଏବେ ଆକ୍ସନ୍ ମୋଡ଼କୁ ଆସିଛନ୍ତି ରାଜ୍ୟ ସରକାର। ଏଣିକି ବିନା ପ୍ରେସକ୍ରିପସନରେ ଆଣ୍ଟିବାୟୋଟିକ୍ ବିକ୍ରି କରି ଧରାପଡ଼ିଲେ ମେଡିସିନ ଦୋକାନୀଙ୍କ ଲାଇସେନ୍ସ ରଦ୍ଦ ହେବ। ଏଣିକି କଡ଼ା ଚେତାବନୀ ଦେଇଛି ଓଡ଼ିଶା ଡ୍ରଗ୍ସ କଣ୍ଟ୍ରୋଲ ଅଶୋକ କୁମାର ପାତ୍ର। ସୂଚନା ଥାଉ କି, ଏଣିକି ଆଣ୍ଟିବାୟୋଟିକ୍ ମେଡିସିନ ଲେଖିବା ସମୟରେ ସଠିକ୍ ସଂକେତ ଲେଖିବା ପାଇଁ ଡାକ୍ତରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ତେବେ ଆଣ୍ଟିବାୟୋଟିକ୍ ଦେବାର କାରଣ ତଥା ରୋଗୀଙ୍କ ଦେହରେ ଥିବା ଲକ୍ଷଣ ବିଷୟରେ ପ୍ରେସକ୍ରିପସନରେ ସଠିକ୍ ସୂଚନା ଦେବା ପାଇଁ ମଧ୍ୟ ଡାକ୍ତରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଔଷଧ ଗୁଡ଼ିକର ଅପବ୍ୟବହାର କିମ୍ବା ଅତ୍ୟଧିକ ବ୍ୟବହାରକୁ ରୋକିବା ପାଇଁ ଡାକ୍ତରମାନେ ଆଣ୍ଟିବାୟୋଟିକ୍ ପ୍ରକୃତର ଉଦ୍ଦେଶ୍ୟ ଏବଂ ଆବଶ୍ୟକତାକୁ ସ୍ପଷ୍ଟ ଭାବରେ ଦର୍ଶାଇବା ଉଚିତ ବୋଲି କେନ୍ଦ୍ର ସରକାର କହିଛନ୍ତି। ପରବର୍ତ୍ତୀ ଖବର, ଜହ୍ନରେ ପାଦ ରଖିଲା ଆଉ ଏକ ଚନ୍ଦ୍ରଯାନ, ମୁନ୍ ସ୍ନାଇପରର ସ୍ପଟ୍ ଲ୍ୟାଣ୍ଡିଂ ସଫଳ। ସୂଚନା ଅନୁସାରେ ଜହ୍ନରେ ଲେଖିଲା ନାଁ, ଚନ୍ଦ୍ରରେ ପହଞ୍ଚିଲା ଜାପାନ। ବିଶ୍ୱର ପଞ୍ଚମ ଦେଶ ଭାବେ ଚନ୍ଦ୍ରପୃଷ୍ଠରେ ପହଞ୍ଚିଛି ଜାପାନର ଅନ୍ତରୀକ୍ଷ ଯାନ ମୁନ୍ ସ୍ନାଇପର। ଚନ୍ଦ୍ରପୃଷ୍ଠରେ ସଫଳତାପୂର୍ବକ ଲ୍ୟାଣ୍ଡିଂ କରିଛି ଜାପାନର ଚନ୍ଦ୍ରଯାନ। SLIM ଲ୍ୟାଣ୍ଡରର ସଫ୍ଟ ଲ୍ୟାଣ୍ଡିଂ ସଫଳ ହୋଇଛି। ଏହା ପୂର୍ବରୁ ଭାରତ, ରୁଷିଆ, ଆମେରିକା ଏବଂ ଚୀନ ଚନ୍ଦ୍ରପୃଷ୍ଠରେ ପହଞ୍ଚି ସାରିଛି। ଜାପାନର ସ୍ପେସ୍ ଏଜେନ୍ସି ଜାକ୍ସ ପକ୍ଷରୁ କୁହାଯାଇଛି ଯେ ଲ୍ୟାଣ୍ଡିଂ ପାଇଁ 6000 ଗୁଣା 4000 ଅଞ୍ଚଳ ଖୋଜୁଥିଲା। ନିର୍ଦ୍ଦିଷ୍ଟ ସ୍ଥାନରେ ସଫଳତାର ସହ ମୁନ୍ ସ୍ନାଇପର ଲ୍ୟାଣ୍ଡ କରିଛି। ଜାପାନର ଏହି ମୁନ୍ ସ୍ନାଇପର ଚନ୍ଦ୍ରର ଅନ୍ଧାରୀ ଇଲାକାରେ ଲ୍ୟାଣ୍ଡିଂ କରିଛି। ଏହି ଅଞ୍ଚଳର ନାମ ସିଓଲି crater. Moon sniper image processing technology ସହିତ ଏଥିରେ ଏକ୍ସ-ରେ ଏମ୍ଏଜି ଓ ସେକ୍ସଟୋପିକ୍ସ ରହିଛି। ଏହା ଚନ୍ଦ୍ରପୃଷ୍ଠର ଚାରି ଦିଗକୁ ଗତି କରିବ। ପରବର୍ତ୍ତୀ ଖବର, ପିଏଫ୍ ଆକାଉଣ୍ଟଧାରୀ ମିଳିବ ବଡ଼ ପେନ୍ସନ୍, ବାସ୍ 31 ତାରିଖ ପୂର୍ବରୁ କରନ୍ତୁ ଏହି କାମ। ସୂଚନା ଅନୁସାରେ ଯଦି ଆପଣଙ୍କର ପିଏଫ୍ କଟାଯାଉଛି, ତେବେ ଏହି ଖବର ଅତ୍ୟନ୍ତ ଉପଯୋଗୀ ପ୍ରମାଣିତ ହେବାକୁ ଯାଉଛି। କାରଣ ଆକାଉଣ୍ଟଧାରୀଙ୍କ ପାଇଁ ଏକ ଗାଇଡ଼ଲାଇନ୍ ଜାରି କରାଯାଇଛି। ପିଏଫ୍ ଖାତାଧାରୀଙ୍କ ପାଇଁ କିଛି ସୂଚନା ଜାରି କରିଛି ଇପିଏଫ୍ଓ। ଦିଆଯାଇଥିବା ଡେଡଲାଇନ୍ ତାରିଖ ବର୍ତ୍ତମାନ ବୃଦ୍ଧି କରାଯାଇଛି। ବର୍ତ୍ତମାନ ଏହି ତାରିଖ ମେ 31କୁ ବୃଦ୍ଧି କରାଯାଇଛି। ଯଦି ଆପଣ ଜଣେ ପିଏଫ୍ ଖାତାଧାରୀ ଏବଂ ପିଏଫ୍ର ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ଗୁରୁତ୍ୱପୂର୍ଣ୍ଣ ଜିନିଷଗୁଡ଼ିକର ଯତ୍ନ ନିଅନ୍ତୁ, ଯାହାଦ୍ୱାରା କୌଣସି ଅସୁବିଧା ହେବ ନାହିଁ। ପରବର୍ତ୍ତୀ ଖବର, ରାଜ୍ୟରେ ଚାଷୀଙ୍କ ଇନକମ୍ ହେବ ଡବଲ, ମୁଖ୍ୟମନ୍ତ୍ରୀ ଦେଲେ ବଡ଼ ଉପହାର। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟରେ 13ଟି ଜିଲ୍ଲାରେ 19ଟି ଅନ୍ତଃନଦୀ ଜଳାଶୟ ପ୍ରକଳ୍ପ ପାଇଁ ଭିତ୍ତି ସ୍ଥାପନ କରିଛନ୍ତି। ଏଥିପାଇଁ 4600 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ଅବସରରେ ବିଭିନ୍ନ ସ୍ଥାନରେ ଆୟୋଜିତ କାର୍ଯ୍ୟକ୍ରମରେ ଲୋକମାନଙ୍କର ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ାରେ 15,000ରୁ ଅଧିକ ଚାଷୀ ଉପସ୍ଥିତ ଥିଲେ। ସେମାନଙ୍କ ମଧ୍ୟରୁ ପ୍ରାୟ 10,000 ଥିଲେ ମହିଳା। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆମର ଏହି ପ୍ରକଳ୍ପ ଦ୍ୱାରା ଚାଷୀ ଭାଇ ଭଉଣୀମାନେ ବହୁଳ ଭାବେ ଉପକୃତ ହେବେ। ବିଶେଷ କରି ପିଇବା ପାଣି ଯୋଗାଣ କ୍ଷେତ୍ରରେ ସୁବିଧା ହେବ। ଏହା ସହିତ ମାଛ ଚାଷ, ପଶୁପାଳନ ଆଦିରେ ମଧ୍ୟ ସହାୟକ ହେବ। ଏହି ପ୍ରକଳ୍ପ ସବୁ ଭୂତଳ ସ୍ଥଳ ବୃଦ୍ଧି କରି ପରିବେଶକୁ ସନ୍ତୁଳିତ କରିବ। ପରବର୍ତ୍ତୀ ଖବର, ଗଣତନ୍ତ୍ର ଦିବସ ପାଇଁ ଦିଲ୍ଲୀରେ ବିମାନ କଟକଣା। ଜାନୁଆରୀ 26 ଯାଏଁ ଏହି ସମୟରେ ଦିଲ୍ଲୀ ଆକାଶରେ ଉଡ଼ିବ ନାହିଁ ବିମାନ। ସୂଚନା ଅନୁସାରେ ଗଣତନ୍ତ୍ର ଦିବସ ପାଇଁ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆକାଶ ମାର୍ଗରୁ କୌଣସି ଅଘଟଣକୁ ଏଡ଼ାଇବା ପାଇଁ ଆଜିଠାରୁ ଜାନୁଆରୀ 26 ତାରିଖ ଯାଏଁ ଦିଲ୍ଲୀ ଆକାଶରେ ସକାଳ 10ଟା 20ରୁ ମଧ୍ୟାହ୍ନ 12ଟା 35 ପର୍ଯ୍ୟନ୍ତ କୌଣସି ବିମାନ ଉଡ଼ିବ ନାହିଁ। ଯାହାଫଳରେ ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତିକ ବିମାନ ବନ୍ଦରରେ ଏହି ସମୟରେ ବିମାନ ଅବତରଣ ଉଡ଼ାଣ ବନ୍ଦ ରହିବ।
କେନ୍ଦ୍ର ସରକାର ଏହି ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, 5 ଟଙ୍କାରେ ବସ୍, ମହିଳାଙ୍କ ପାଇଁ ଅଧା ଦାମ। ସୂଚନା ଅନୁସାରେ ଓଡ଼ିଶାବାସୀଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ଏବେ ପୁରୀ ଯିବାରେ କାହାକୁ ଅସୁବିଧା ହେବ ନାହିଁ। ସେଥିପାଇଁ ସରକାର ନିକଟରେ ଏକ ଅନନ୍ୟ ପ୍ରକଳ୍ପ ପ୍ରଣୟନ କରିଛନ୍ତି, ଯାହା ଖାଲି ରାଜ୍ୟବାସୀଙ୍କୁ ନୁହେଁ, ରାଜ୍ୟ ବାହାରୁ ଆସୁଥିବା ଲୋକଙ୍କୁ ମଧ୍ୟ ସାହାଯ୍ୟ କରିବ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ଦିନ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ବସ୍ ସେବା ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାରୁ ପବିତ୍ର ସହରକୁ ପରିବହନକୁ ସହଜ କରିଛନ୍ତି। ପୁରୀର ଶ୍ରୀମନ୍ଦିର ପରିକ୍ରମା ପ୍ରକାଶ କିମ୍ବା ମନ୍ଦିର ହେରିଟେଜ୍ କରିଡର ଖୋଲିବାର ଗୋଟିଏ ଦିନ ପରେ ଓଡ଼ିଶା ସରକାର ଉଚ୍ଚକୋଟୀର ଜନସାଧାରଣ ପରିବହନ କାର୍ଯ୍ୟକ୍ରମ ଲୋକେସନ୍ ଆକ୍ସେସିବୁଲ୍ ମଲ୍ଟି ମୋଡାଲ ଇନିସିଏଟିଭ୍ ଅଧୀନରେ ବସ୍ ସେବା ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ ରାଜ୍ୟରେ 30ଟି ଜିଲ୍ଲାରୁ ପୁରୀ ପର୍ଯ୍ୟନ୍ତ 80ଟି ସୁପର ପ୍ରିମିୟମ୍ ଏକ୍ସପ୍ରେସ୍ ବସ୍ ଚଳାଚଳ କରିବାର ସୂଚନା ମିଳିଛି। ପ୍ରଥମ ପର୍ଯ୍ୟାୟରେ ସିଏମ୍ ଆଜି 12ଟି ଜିଲ୍ଲା ମୁଖ୍ୟାଳୟରୁ ବସ୍ ସେବାକୁ ଫ୍ଲାଗ୍ କରିଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ବଲାଙ୍ଗୀର, ବରଗଡ଼, ଗଞ୍ଜାମ, ଝାରସୁଗୁଡ଼ା, କୋରାପୁଟ, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର ଏବଂ ସୁନ୍ଦରଗଡ଼। ପରବର୍ତ୍ତୀ ଖବର, ଆହୁରି 3 ଦିନ ରହିବ କୁହୁଡ଼ି, ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ସୂଚନା ଅନୁସାରେ ରାଜ୍ୟରେ କମିଛି ତାପମାତ୍ରା। ରାତ୍ରିର ତାପମାତ୍ରା କମିବା ସହ ବଢ଼ୁଛି ଶୀତ। ଏହା ସହ କଲବଲ କରୁଛି କୁହୁଡ଼ି। ଘନ କୁହୁଡ଼ି ବଳୟ ଯୋଗୁଁ ଦୃଶ୍ୟମାନ ଦୂରତା ମଧ୍ୟ କମୁଛି। ସକାଳୁ ସକାଳୁ ରାସ୍ତାଘାଟ ଦେଖାଯାଉନାହିଁ। ଆହୁରି 3 ଦିନ ଭିନ୍ନ ଜିଲ୍ଲାରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ଆଜି ଏବଂ 22 ତାରିଖରେ ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରାଇଛନ୍ତି ଏସ୍ଆର୍ସି। ଆଜି ସକାଳ 8:30 ଯାଏଁ କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, କଟକ, ଢେଙ୍କାନାଳ, ଅନୁଗୁଳ ପାଇଁ ଆଲର୍ଟ ଜାରି ହୋଇଛି। ତେବେ ଆଜିଠାରୁ 22 ତାରିଖ ଯାଏଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳକୁ ଆଲର୍ଟ ଜାରି କରାଯାଇଛି। ତେବେ ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।